ଜୁଏଲଙ୍କ you turn, CBI ତଦନ୍ତରେ ଶିଥିଳତା ବୟାନ ନେଇ ସଫେଇ, କହିଲେ ଏହା ଲୋକଙ୍କ ଧାରଣା। କଂଗ୍ରେସ କହିଲା ବିଜେଡି ବିଜେପି ଭିତରେ ମହାମେଣ୍ଟ ଥିବା ସ୍ପଷ୍ଟ ହେଲା। ରାସନ କାର୍ଡ ଅନିୟମିତତା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି, ଲୋଡ଼ିଲା ହସ୍ତକ୍ଷେପ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେଡି। ପଠାନକୋଟ ଏୟାରଫୋର୍ସ ବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ଶହୀଦ, 5 ଉଗ୍ରବାଦୀ ନିହତ। ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଜରୁରୀ ବୈଠକ, ଓଡ଼ିଶାରେ ହାଇ ଆଲର୍ଟ। ପୋଲାଭରମ ପ୍ରକଳ୍ପକୁ ବିଜେଡିର ଜୋରଦାର ବିରୋଧ, ଆସନ୍ତା 7ରେ ଅବିଭକ୍ତ କୋରାପୁଟରେ କରିବ ହରତାଳ। ବିଜେପି କହିଲା ଏହା ବିଜେଡିର ପ୍ରହସନ। ରନ୍ଧନ ଗ୍ୟାସ୍ ଭଳି ବ୍ୟାଙ୍କ ଖାତାକୁ ଯିବ କିରୋସିନ ସବସିଡି ବାବଦ ଟଙ୍କା। କେନ୍ଦ୍ରର ଚିଠି ପରେ ରାଜ୍ୟ ସରକାରଙ୍କ ତତ୍ପରତା, ଏପ୍ରିଲରୁ 8ଟି ରାଜ୍ୟରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 10 ବର୍ଷ। ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଲା ଶହୀଦ ସ୍ମୃତି ଦିବସ। ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଏବଂ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ, ଭଡ଼ା ନେବା ବାହାନାରେ ବୋଲେରୋ ଲୁଟିନେଲେ ଦୁର୍ବୃତ୍ତ, ଜଣକୁ ହତ୍ୟା, ମାଲିକ ଗୁରୁତର। ଏଣେ ମୋହନା ଟ୍ରିପଲ ମର୍ଡର ମାମଲାରେ 6 ଗିରଫ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ you turn. Chit fund ଓ ଖଣି ଦୁର୍ନୀତି ତଦନ୍ତରେ କେନ୍ଦ୍ର ସରକାର ରାଜ୍ୟକୁ ଛାଡ଼ି ଦେଇଥିବା ନେଇ ଗତକାଲି ଦେଇଥିବା ବିସ୍ଫୋରକ ବୟାନରେ ମତ ପରିବର୍ତ୍ତନ କରିଛନ୍ତି ଜୁଏଲ। ଏ ଦୁଇ ମାମଲାରେ ସିବିଆଇ ତଦନ୍ତ ଧିମେଇ ଥିବା କଥା ସାଧାରଣ ଲୋକଙ୍କ ଧାରଣା ବୋଲି ଆଜି ଜୁଏଲ ସଫେଇରେ କହିଛନ୍ତି। ତେବେ ଜୁଏଲଙ୍କ ବିବାଦୀୟ ମନ୍ତବ୍ୟ ପରେ ବିଜେଡି ବିଜେପି ମଧ୍ୟରେ ମହାମେଣ୍ଟ ଥିବା ସ୍ପଷ୍ଟ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା। ଗୋ ସ୍ଲୋ ହେଇଛି କି ବା ଧୀରେ ଧୀରେ କାମ ଚାଲୁଛି, କିନ୍ତୁ ତଥାପି ଯେତିକି ସ୍ପିଡ଼ରେ ଚାଲିବା କଥା ତାରୁ କମ୍ ସ୍ପିଡ଼ରେ ତ ଚାଲିଛି, ଏ କଥା ତ ସମସ୍ତେ ଜାଣିଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଯାଞ୍ଚ ଚାଲିଛି ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଆଉ ତାଙ୍କର ସେମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କର ମନରେ ଲାଗୁଛି ଯେଉଁ ଧାରଣା ସୃଷ୍ଟି ହେଉଛି ସେଇଟା ମୁଁ କାଲି କହିଲି।
ଶୁଣିଲେ ତ ସିବିଆଇର ଚିଟଫଣ୍ଡ ତଦନ୍ତ ନେଇ ଗତକାଲି କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଆଜି କ'ଣ କହିଛନ୍ତି ଜୁଏଲ। ଗତକାଲି କେନ୍ଦ୍ର ସରକାରଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇ ଜୁଏଲ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲେ ହଟଚମଟ। ଆଜି ଜୁଏଲଙ୍କ ୟୁଟର୍ନ। ସେପଟେ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସିବିଆଇ ତଦନ୍ତ ଯଦି ଠିକ୍ ଭାବରେ ଆଗକୁ ବଢ଼ିଥାନ୍ତା ରେଜଲ୍ଟ କ'ଣ ହୋଇଥାନ୍ତା ସମସ୍ତଙ୍କୁ ଜଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ଜୁଏଲ ଏଭଳି କହିଛନ୍ତି ତାଙ୍କ ସହିତ କଥା ହେଲେ ଜଣାପଡ଼ିବ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି କିମ୍ବା ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ କି ତଦନ୍ତ ଯଦି ଠିକ୍ ହିସାବରେ ପ୍ରୋଗ୍ରେସ୍ କରିଥାନ୍ତା କ'ଣ ହେଇଥାନ୍ତା ତାର ରେଜଲ୍ଟ ସମସ୍ତଙ୍କୁ ଜଣାଅଛି କି ତଦନ୍ତ should be made to be expedited more.
ମୁଁ ତାଙ୍କ ଷ୍ଟେଟମେଣ୍ଟ ଦେଖିନି ଏପର୍ଯ୍ୟନ୍ତ। ମୁଁ ସକାଳୁ ଆସିକି ପହଞ୍ଚିଲା ପରେ ଖବରକାଗଜରେ କେବଳ ପଢ଼ିଲି। ମୁଁ ତାଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ ସେ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି। କିନ୍ତୁ ମୂଳ ବିଷୟ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତା କାମ କରୁଛି। ଆଉ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ସେପଟେ ଜୁଏଲ ଓରାମଙ୍କ ମନ୍ତବ୍ୟ ବିଜେପି ବିଜେଡି ମଧ୍ୟରେ ମହାମେଣ୍ଟ ଥିବା କଥା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବିଜେଡି ବିଜେପି ସମ୍ପର୍କର ପର୍ଦ୍ଦାଫାଶ ହୋଇଥିବା କହିଛନ୍ତି।
ଜଣେ କ୍ୟାବିନେଟ୍ ମିନିଷ୍ଟର ସେ ସ୍ୱୀକାର କରିଛନ୍ତି ଯେ ହଁ, ଏଭଳି ବୁଝାମଣା ହେଇଛି, ଯାହାଦ୍ୱାରା କି ସିବିଆଇ ନବୀନ ବାବୁଙ୍କ ବିରୁଦ୍ଧରେ ଯେଉଁ କ୍ଷିପ୍ର ଗତିରେ ଅନୁସନ୍ଧାନ କରିବା କଥା ତାହା କରୁନାହିଁ। କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ଯେ ତାଙ୍କ ଭିତରେ ମହାମେଣ୍ଟ ହେଇଥିଲା।
ଏବେ ସିବିଆଇ ତଦନ୍ତ ଶିଥିଳ ହେଇଛି, ବନ୍ଦ ହେଇଛି, ଶିଥିଳ ହେଇଛି ଏବଂ ବଞ୍ଚେଇଛନ୍ତି କେନ୍ଦ୍ର ସରକାର ବିଜେଡି ଦଳର ରାଜ୍ୟ ସରକାରଙ୍କୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଡିଲ୍ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଏହା କଂଗ୍ରେସର ମନଗଢ଼ା କଥା ବୋଲି କହିଛନ୍ତି ଦଳର ମୁଖପାତ୍ର ସମୀର ଦାସ। ସେଭଳି ଜୁଏଲଙ୍କ ମନ୍ତବ୍ୟକୁ ନେଇ ମତ ରଖିଛନ୍ତି ବିଜେଡି ଲୋକସଭାର ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ।
ଆହୁରି ମନଗଢ଼ା କଥା ହେଉଛି କଂଗ୍ରେସ ନେତୃତ୍ୱଙ୍କର ଯେଉଁ ଭିତରେ ମେଣ୍ଟ କଥା କହୁଛନ୍ତି, ସେ ଜାଣିଛନ୍ତି କିପରି ଭାବରେ ବିଜୁ ଜନତା ଦଳ ଏବଂ ଠୋସ୍ କାର୍ଯ୍ୟକ୍ରମ ନେଉଛି ଏବଂ କେନ୍ଦ୍ରର ଯେଉଁ ଅବହେଳା ସମ୍ପର୍କରେ କେଉଁପରି ଭାବରେ କଥା ଉପସ୍ଥାପିତ କରି ରାଜରାସ୍ତାକୁ ଓହ୍ଲାଇ ସାରିଛି।
ବାବୁ ଯେଉଁ କଥାଟି କହିଛନ୍ତି ଜଣେ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ ଭାବରେ ମୁଁ ଆଶା କରୁନି ଏ ପ୍ରକାରର ମନ୍ତବ୍ୟ ସେ ଦେଇଥିବେ, ବିଶ୍ୱାସ କରୁନାହିଁ। କିନ୍ତୁ ମୁଁ ଜୁଏଲ ବାବୁଙ୍କ ସହିତ ଆଲୋଚନା କରିବି। ମୋର ବିଶ୍ୱାସ ହେଉନି ଯେ ଜୁଏଲ ବାବୁ ଏତେ ଏକ୍ସପିରିଏନ୍ସ ଲୋକ ଏ ପ୍ରକାରର ମନ୍ତବ୍ୟ ଦେଇଥିବେ।
ଯିବା ପରବର୍ତ୍ତୀ ଖବରକୁ। ରାସନ କାର୍ଡ ତାଲିକା ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଦଳର ବରିଷ୍ଠ ନେତାମାନେ ଆଜି ରାଜ୍ୟପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏପଟେ ଦଳୀୟ ଭିତ୍ତିରେ କାର୍ଡ ବଣ୍ଟନ କରାଯାଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ରାସନ କାର୍ଡ ଅନିୟମିତତା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ଦଳର ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ଆଜି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଠିକ୍ ଭାବରେ ଲାଗୁ କରିନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ରେସନ କାର୍ଡରେ ଏମଏଲଏ ଓ ମେୟରଙ୍କ ଭଳି ଜନପ୍ରତିନିଧିଙ୍କ ନାଁ ପଦାକୁ ଆସିଥିବାରୁ ଯୋଜନାର ରାଜନୀତିକରଣ କରାଯାଇଥିବା ଦଳ ଅଭିଯୋଗ କରିଛି। ତେଣୁ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବାକୁ ଦଳ ଅନୁରୋଧ କରିଛି। ସେପଟେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ଇସ୍ତଫା ଦାବି କରି ବିଜେପି ଆଜି ବାଲିଗୁଡ଼ାରେ ବିକ୍ଷୋଭ ଓ ଶୋଭାଯାତ୍ରା କରିଛି। ଭୁବନେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଣରେ ଯେଉଁ ଅନିୟମିତତା କରିଛନ୍ତି, ଇଏ ଘଟଣା ଭାରତବର୍ଷର କୌଣସି ରାଜ୍ୟରେ ଘଟିନି। ସମସ୍ତ ଆଇନକୁ ଉଲ୍ଲଂଘନ କରିକିରି ଜିଲ୍ଲା ସ୍ତରରେ କିଏ ଦାୟିତ୍ୱରେ ରହିବେ, ରାଜ୍ୟ ସ୍ତରରେ ଫୁଡ୍ କମିଶନ ହେବ, ଭିଜିଲାନ୍ସ କମିଟି ହେବ, ଇଏ କୌଣସି କଥାକୁ କଲେନି। ମନମୁଖୀ ଭାବରେ ଭାବିଲେ ଇଏ କେନ୍ଦ୍ର ଆଇନ ନୁହେଁ, ଏହା ଏକ ଦଳୀୟ ଆଇନ।
କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହୋଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ମେୟର ଇସ୍ତଫା ଦେଲା ପରେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହୋଇଯାଇଛି ଯେ ସାରା ଓଡ଼ିଶାରେ ପଡ଼ିକାର୍ଡ ଦୁର୍ନୀତି ଚେର ବହୁତ ଲମ୍ବା ଯାଇଛି ଏବଂ ବାରମ୍ବାର ୟା ପରେ ବିଭିନ୍ନ ଜିଲ୍ଲା ପରିଷଦର ମୁଖ୍ୟ ଏବଂ ବିଧାୟକଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ପରିବର୍ତ୍ତନ ସୁଯୋଗକୁ ପୁଣି ଆହୁରି 15 ଦିନକୁ ବଢ଼େଇ ଦିଆଯାଇଛି। ତେଣୁ ଏ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଥିଲାବେଳେ ଯେତେ ପରାଯାଏ ତ୍ରୁଟିହୀନ ଭାବରେ ଏଭଳି ରେସନ କାର୍ଡ଼ ତିଆରି କରିବା ପାଇଁ ଚେଷ୍ଟିତ ଥିଲାବେଳେ ସବୁ କଥାରୁ ରାଜନୈତିକ ଫାଇଦା ନେବାରେ ଏଭଳି ଏକ ମାନସିକତାରୁ ବିରୋଧୀ ଦଳ ଓହରିବେ ବୋଲି ଆମେ ଆଶା କରୁଛୁ।
ସେପଟେ ରାସନ କାର୍ଡ ତାଲିକାରେ ନାଁ ଥିବା ସିଏମସି 46 ନମ୍ବର ୱାର୍ଡର କର୍ପୋରେଟର ପ୍ରଳୟ ବେଉରାଙ୍କ ବିରୋଧରେ ବିଜେପି ପକ୍ଷରୁ ଆଜି ଏତଲା ଦିଆଯାଇଛି। କଣାସ ବ୍ଲକ ଚେୟାରମ୍ୟାନ ପ୍ରଭାତୀ ରାଉତ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ବାଲିକୁଦା ବ୍ଲକ ଉପାଧ୍ୟକ୍ଷଙ୍କ ନାଁରେ ମଧ୍ୟ ରେସନ କାର୍ଡ ଥିବା ଅଭିଯୋଗ ହୋଇଛି। Bureau report, OTV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଚାନକ ଲାହୋର ଗସ୍ତର ମାତ୍ର ସପ୍ତାହକ ପରେ ପଞ୍ଜାବର ପଠାନକୋଟରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଏଠାକାର ଏୟାରଫୋର୍ସ ବେସ୍ ଉପରେ ହୋଇଥିବା ଏହି ଆକ୍ରମଣରେ 3 ଯବାନ ଶହୀଦ ହୋଇଥିବା ବେଳେ ସେନାର ପାଲଟା ଆକ୍ରମଣରେ ସମସ୍ତ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ 3 ସେନା ମୁଖ୍ୟଙ୍କ ସହ ଜରୁରୀ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଓଡ଼ିଶା ସମେତ ଦେଶର ବିଭିନ୍ନ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି।
ଭୋର ପ୍ରାୟ 3:30। ପଞ୍ଜାବର ପଠାନକୋଟ ଏୟାରଫୋର୍ସ ବେସ୍ ଉପରେ ହଠାତ୍ ଆକ୍ରମଣ କରିଥିଲେ ସେନା ୟୁନିଫର୍ମରେ ଆସିଥିବା ସନ୍ଦିଗ୍ଧ ଜୈଶ ମହମ୍ମଦ ସଂଗଠନର ଆତଙ୍କବାଦୀ। ସୂଚନା ଅନୁସାରେ ଆତ୍ମଘାତୀ ବିସ୍ଫୋରଣ ଉଦ୍ଦେଶ୍ୟରେ ଆସିଥିବା ଆତଙ୍କବାଦୀମାନେ ଏଥିରେ ବିଫଳ ହେବା ପରେ ପ୍ରଥମେ ଗ୍ରେନେଡ୍ ଓ ପରେ ଗୁଳି ଚଳାଇଥିଲେ। ଏହାର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 5 ଆତଙ୍କବାଦୀ ନିହତ ହୋଇଥିବା ବେଳେ 3 ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ବାୟୁସେନାର ଜଣେ ଗରୁଡ଼ କମାଣ୍ଡୋ ଅଛନ୍ତି। ଘଟଣା ସମ୍ପର୍କରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ସେପଟେ ଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତିର ସମୀକ୍ଷା କରାଯାଇଛି।
पाकिस्तान हमारा पड़ोसी देश है, हम चाहते हैं पाकिस्तान ही नहीं बल्कि सभी पड़ोसी देशों के साथ हमारे अच्छे रिश्ते होने चाहिए। हम शांति भी चाहते हैं, लेकिन भारत के ऊपर यदि किसी प्रकार का टेररिस्ट अटैक होगा तो हम उसका मुंहतोड़ जवाब भी देंगे।
ପଠାନକୋଟ ଆକ୍ରମଣ ଘଟଣା ପରେ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଓଡ଼ିଶାରେ ଥିବା ସୁରକ୍ଷା ଓ ପ୍ରତିରକ୍ଷା ସମ୍ପର୍କିତ ପ୍ରତିଷ୍ଠାନ ସହ ଏୟାରପୋର୍ଟରେ ବି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
We have also made a high alert to all our establishment, specifically the security related or military establishment and airports.
तो हम लोग काफ़ी इसमें अलर्ट बरतते हैं और सीआईएसएफ के जो हमारे जवान हैं वो मुस्तैदी से अपना ड्यूटी करते हैं और जो अलर्ट लेवल है उसको एस्केलेट कर दिया जाता है।
ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ବିବାଦୀୟ ପୋଲାଭରମ ପ୍ରସଙ୍ଗରେ ବିଜେଡି ଏହାର ଆଭିମୁଖ୍ୟକୁ କଡ଼ା କରିଛି। ଆସନ୍ତା 7 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦଳ ପକ୍ଷରୁ ହରତାଳ ଡାକରା ଦିଆଯାଇଛି। ତାଛଡ଼ା ସେହିଦିନ ରାଜଭବନ ଆଗରେ ଗଣବିକ୍ଷୋଭ କରିବ ଦଳ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଫଇସଲା ନ ଆସିବା ଯାଏଁ କାମ ବନ୍ଦ ରଖିବାକୁ ଦଳ ଦାବି କରିଛି। ସେପଟେ ଏହା ବିଜେଡିର ଏକ ପ୍ରହସନ ବୋଲି ବିଜେପି କହିଛି।
ଏକପାଖିଆ ଭାଗରେ ଯେଭଳି କରାଯାଉଛି, ଆଦିବାସୀମାନଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ଲୋକଙ୍କ ଜୀବନ ଜୀବିକାର ସ୍ୱାର୍ଥ ଏବଂ ଓଡ଼ିଶାର ନ୍ୟାଯ୍ୟ ହକ୍, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ 7 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲା ଏଥିରେ ହରତାଳ କରାଯିବ ଏବଂ ରାଜଭବନ ଆଗରେ ଏଠି ଗଣବିକ୍ଷୋଭ କରାଯିବ।
ବର୍ତ୍ତମାନ ଏଇଟା ଆଉ ଗୋଟେ ପ୍ରହସନ କରୁଛନ୍ତି। ତାଙ୍କ ସାଂସଦମାନେ ଲୋକସଭା ରାଜ୍ୟସଭା ଅଧିବେଶନ ଯେଉଁ ସମୟରେ ଦିଲ୍ଲୀରେ ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କୁ ଯାଇକରି ଦେଖା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ବୁଝେଇ ଦେଲା ପରେ ସେମାନେ ବି ଚୁପ୍ ହେଇସାରିଛନ୍ତି। ତାଙ୍କର କିଛି କେସ୍ ନାହିଁ।
ଏଲପିଜି ଭଳି କିରୋସିନ ସବସିଡି ବାବଦ ଟଙ୍କା ସିଧାସଳଖ ଯିବ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। କିରୋସିନ ବଣ୍ଟନରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରର ବ୍ୟବସ୍ଥା ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏପ୍ରିଲ 1ରୁ କିଛି ରାଜ୍ୟରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରିବାକୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୋଜନା କରିଛି। ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର।
କିରୋସିନ କଳାବଜାରୀ ରୋକିବା ଓ ହିତାଧିକାରୀଙ୍କ ପାଖରେ କିଭଳି କିରୋସିନ ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏଣିକି କିରୋସିନ ଲିଟର ପିଛା 30 ଟଙ୍କା ସବସିଡି ଅର୍ଥ ଯିବ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆସନ୍ତା ଏପ୍ରିଲରୁ ପାଇଲଟ ପ୍ରୋଜେକ୍ଟ ଭାବେ କିରୋସିନରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ହରିୟାଣା, ହିମାଚଳ ପ୍ରଦେଶ ଭଳି 8ଟି ରାଜ୍ୟ 30ଟି ଜିଲ୍ଲାରେ ଏହାକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯୋଜନା ପାଇଁ କିରୋସିନ ପାଉଥିବା ଲୋକଙ୍କ ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପ୍ରସ୍ତାବ ଦେଇଛି।
ଯେଉଁ ଭଳିଆ ଆମେ ଏଲପିଜି ସିଲିଣ୍ଡରର ସବସିଡିକୁ ସିଧା ବ୍ୟାଙ୍କ ଖାତାକୁ ପହଞ୍ଚାଉଛୁ, ସବସିଡି ଆମାଉଣ୍ଟଟା, ଆମେ ସବସିଡି ଆମାଉଣ୍ଟଟା ଯାହା ହେବ ଆମେ ସିଧା ସିଧା ହିତାଧିକାରୀମାନଙ୍କ ଖାତାକୁ ପଠାଇଦେବୁ। ଯେଉଁମାନେ କିଣିବା କଥା ବଜାର ଦରରେ କିଣିବେ, ତା ଦ୍ୱାରା ଯେଉଁ କଳାବଜାରୀ ହେଉଛି କିରୋସିନଟି ଇଏ ବନ୍ଦ ହେବ। ଗରିବ ଲୋକମାନଙ୍କୁ କିରୋସିନ ମିଳୁ ତାର ଯୋଜନା ବନେଇବା ଦରକାର, କଳାବଜାରୀ ବନ୍ଦ ହଉ ତାର ଯୋଜନା ବନେଇବା ଦରକାର।
ସେପଟେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଫେୟାର ପ୍ରାଇସ୍ ସପ୍ ଅଟୋମେସନ ହେବା ଦରକାର। ତା ସହ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଫେୟାର ପ୍ରାଇସ୍ ସପ୍ ଗୁଡ଼ିକ ଅଟୋମେସନ୍ ହେବା ଦରକାର ରେସନ କାର୍ଡ଼ ଗୁଡ଼ିକ, ଏବଂ ଦ୍ୱିତୀୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ସେ ବ୍ୟାଙ୍କ ଆକାଉଣ୍ଟ ଖାଉଟିଙ୍କ ସହିତ ଆକାଉଣ୍ଟକୁ ସଂଯୋଗୀକରଣ ହେବାର ଆବଶ୍ୟକତା ରହିଛି। ଇଏ ତିନୋଟି ବ୍ୟବସ୍ଥାକୁ ଆମେ ଯେଉଁଦିନ ପୂର୍ଣ୍ଣାଙ୍ଗ କରିପାରିବା ସେତେବେଳେ କ୍ୟାସ୍ ଟ୍ରାନ୍ସଫର ହେଇପାରିବ।
ଏବେ କେନ୍ଦ୍ର ସରକାର ମାସକୁ 3 କୋଟି 24 ଲକ୍ଷ ଲିଟର କିରୋସିନ ଦେଉଛନ୍ତି। ସେପଟେ ରାଜ୍ୟ ସରକାର ଏଣିକି କାର୍ଡ ପରିବର୍ତ୍ତେ ମୁଣ୍ଡ ପିଛା କିରୋସିନ ଦେବାକୁ ଯୋଜନା କରୁଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୂରିଛି 10 ବର୍ଷ। ଏହି ଅବସରରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳନ କରିଛି ଶହୀଦ ସ୍ମୃତି ଦିବସ। ବୀରଭୂମିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସେପଟେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ।
ଜାନୁଆରୀ 2, 2006 କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣ ବେଳେ ପୁଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ। 13 ଆଦିବାସୀଙ୍କ ସମେତ ପ୍ରାଣ ହରାଇଲେ 14 ଜଣ। ଘଟଣାକୁ ନେଇ ବିବାଦ ପୁଣି ରାଜନୀତି। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଛି 10 ବର୍ଷ। ଏହି ଘଟଣାର ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିସ୍ଥାପନ ବିରୋଧୀମାନେ ଏକ ଶୋଭାଯାତ୍ରାରେ ଆସି ଶବଦାହ ସ୍ଥଳ ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦ ସ୍ମୃତି ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିଲା। 18 ଅଫିସର ଓ 2 ମାଜିଷ୍ଟ୍ରେଟଙ୍କ ସହ ମୋଟ 6 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଥିଲେ।
ଲୋକମାନଙ୍କର ପ୍ରତି ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ ନିଆହେଇଛି, ସେଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଗରୁ ବି ଏଇ ଅନ୍ୟାୟକୁ ବିରୋଧ କରିଛୁ, ଏବେ ମଧ୍ୟ ବିରୋଧ କରି ଚାଲୁ ରଖିଛୁ। ଆଉ ଏଇଭଳି ଭାବରେ ଯଦି କମ୍ପାନୀ ବାଲା ଲୋକମାନଙ୍କୁ ହଇରାଣ ହରକତ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ କାଲିରେ ତାକୁ ତୀବ୍ର ବିରୋଧ କରାଯିବ।
ଆଜ୍ଞା, 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି, 2 ଜଣ ଡିଏସ୍ପି, 20 ଅଫିସର, ଇନ୍ସପେକ୍ଟର 3 ଜଣ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫୁଲ୍ ଫ୍ଲେଜ୍ କରାହେଇଛି। କୌଣସି ପରିସ୍ଥିତିକୁ ମୁକାବିଲା ପାଇଁ ପୁଲିସ ରେଡ଼ି ଅଛି।
ସେପଟେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନା। ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ଜାମଶେଦପୁରରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଣ୍ଟର ପ୍ଲାଣ୍ଟ ଚାଲୁ ହୋଇଛି ଏବଂ ଫେବୃଆରୀରେ ବ୍ଲାଷ୍ଟ ଫର୍ନେସ୍ ଚାଲୁ ହେବ। ଏହାର 10-15 ଦିନ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
एक एक करके अभी कोक प्लांट शुरू है, सिंटर प्लांट शुरू है, end of January early February में ब्लास्ट फर्नेस शुरू होगा, उसके बाद 15-20 दिन के बाद स्टील प्लांट शुरू होगा। माल बिकने में तकलीफ नहीं था क्योंकि हम लोग का अच्छा रिलेशनशिप है कस्टमर्स के साथ, हम लोग का अच्छा ब्रांड है, अच्छा डिस्ट्रीब्यूशन नेटवर्क है। तो उम्मीद है कि जो प्रोडक्शन होगा वो तो ज़रूर हम लोग सेल करेगा और अभी आने वाले दिनों में प्रोडक्शन चालू होगा।
ଗତ ନଭେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ଲାଣ୍ଟରୁ ବାର୍ଷିକ 3 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ଯାଜପୁର କଳିଙ୍ଗନଗରରୁ ଅଭୟପତିଙ୍କ ସହ ଜାମଶେଦପୁରରୁ ରବି ଝାଙ୍କ ରିପୋର୍ଟ, ଓଟିଭି।
ପୁଣି ରିମାଣ୍ଡରେ ଯିବ ପୁରୀ ଟ୍ରେନ୍ ପୋଡ଼ି ଘଟଣାର ପ୍ରମୁଖ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନ। ଏଥିପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ସୁଭାଷକୁ 5 ଦିନ ରିମାଣ୍ଡରେ ନେବା ପାଇଁ ଜିଆରପି ଆବେଦନ କରିଥିବା ବେଳେ କୋର୍ଟ କିନ୍ତୁ 2 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ପୁରୀ ଷ୍ଟେସନରେ ଟ୍ରେନ୍ରେ ନିଆଁ ଲାଗିବା ପୂର୍ବରୁ ଭୁବନେଶ୍ୱର ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସରେ ମଧ୍ୟ ନିଆଁ ଲାଗିଥିଲା। ଏନେଇ ଘଟଣାର କିଛି ଦିନ ପରେ ଭୁବନେଶ୍ୱର ଜିଆରପି ପକ୍ଷରୁ ରୁଜୁ ହୋଇଥିବା ମାମଲା ଆଧାରରେ ସୁଭାଷକୁ ରିମାଣ୍ଡରେ ନେବାକୁ ଜିଆରପି ଆବେଦନ କରିଥିଲା। ଗାଡ଼ି ମାଲିକଙ୍କ ସାଙ୍ଗକୁ ହତ୍ୟା କରି ବୁଲେରୋ ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅଞ୍ଚଳରେ। ହତ୍ୟାର ଶିକାର ହୋଇଛନ୍ତି ବ୍ରଜ କିଶୋର ବଡ଼ାଇକ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ଗାଡ଼ି ମାଲିକ ତଥା ଡ୍ରାଇଭର ମହେଶ ପ୍ରଧାନ ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ପୁରୁଣା ପାଣିରୁ ବୀରମିତ୍ରପୁର ଆସିବା ଲାଗି ଏକ ବୋଲେରୋକୁ ଭଡ଼ାରେ ନେଇଥିଲେ 6 ଜଣ ଦୁର୍ବୃତ୍ତ। ତେବେ କୋକେରମାଠାରେ ଗାଡ଼ି ଲୁଟ୍ ପାଇଁ ଉଦ୍ୟମ କରିବାରୁ ଏହାକୁ ବିରୋଧ କରିଥିଲେ ମହେଶ ଓ ବ୍ରଜ କିଶୋର। ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିବାରୁ ବ୍ରଜକିଶୋରଙ୍କ ମୃତ୍ୟୁ ହୋଇଥିବା ବେଳେ ମହେଶ ଗୁରୁତର ଆହତ ହୋଇଛନ୍ତି। ଘଟଣାରେ ପିଏଲ୍ଏଫ୍ଆଇ ସଦସ୍ୟଙ୍କ ହାତ ଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଏସ୍ପି ଆର୍ ପ୍ରକାଶ ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି।
ତାକୁ ପରିସ୍ରା ପାଇଁ ଅଟକାଇଲେ ଗାଡ଼ି କୋକେରମା ପହଞ୍ଚିବା ଜଷ୍ଟ ପୂର୍ବରୁ। ତ ସେଇଠି ଓହ୍ଲାଇଲା ପରେ ତାକୁ ମାରିକି ରୋଡ଼ରେ ପକାଇ ଦେଇକି, ତାର ସାଙ୍ଗକୁ ବି ମାରି ଦେଇକି ଗାଡ଼ିଟାକୁ ନେଇକି ପଳେଇଗଲେ।
ଆକ୍ରମଣ କରିଥିଲେ ଏମାନେ ସିରିୟସ୍ କଣ୍ଡିସନରେ ଆଇଜିଏଚ୍ରେ ଭର୍ତ୍ତି ହେଇଥିଲେ, ଯିଏକି ସେମାନଙ୍କର ଭିତରୁ ବ୍ରଜକିଶୋର ବଡ଼ାଇ ଯିଏ ସେ ତାଙ୍କର ଡେଥ୍ ହେଇଯାଇଛି, ଆଉ ଜଣେ ସିରିୟସ୍ କଣ୍ଡିସନରେ ବର୍ତ୍ତମାନ now is undergoing treatment. ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବେ ଆମେ ଏକ୍ୟୁଜ୍ମାନଙ୍କୁ ଆମେ ନେବ୍ କରିବାରେ ସଫଳ ହେବୁ।
ରାଜଧାନୀ ଉପକଣ୍ଠ ନହରକଣ୍ଟାସ୍ଥିତ ପ୍ରୟାସ ନିଶା ନିବାରଣ କେନ୍ଦ୍ରର କେୟାରଟେକର ସୁମିତ ବେହେରା ହତ୍ୟା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ମଞ୍ଚେଶ୍ୱର ପୋଲିସ ଜଣକୁ କଟକ ଓ ଅନ୍ୟ ଜଣେ ଅଭିଯୁକ୍ତକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରିଛି। ଗତ ଡିସେମ୍ବର 29ରେ ଘଟିଥିବା ଏହି ହତ୍ୟାକାଣ୍ଡରେ 6ରୁ ଅଧିକ ବ୍ୟକ୍ତି ସାମିଲ ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯେଉଁମାନେ ଏକ୍ୟୁଜ୍ ଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ଆଉ ସେ ଭିତରୁ 2 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆହୁରି ଅନ୍ୟାନ୍ୟ ଯେଉଁ ପ୍ରାୟ ଆମେ ସସ୍ପେକ୍ଟ କରୁଛୁ ଆଉ 4-5 ଜଣ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଉଦ୍ୟମ ଜାରି ରହିଛି।
ଗଜପତି ଜିଲ୍ଲା ମୋହନା ଥାନା ଗୋଠକେଳି ଟ୍ରିପଲ ମର୍ଡର ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ନୁଆଣପଲ୍ଲୀ ଗାଁର ବଳରାମ ବେହେରା, ମଦନ ବେହେରା, କୃଷ୍ଣ ବେହେରା ଏବଂ ଗୋଠପଲ୍ଲୀ ଗାଁର ଲୋଚନ ବେହେରା, କୁନା ବେହେରା ଓ ଦିଲୀପ ପରିଡ଼ା। ଗତ ଡିସେମ୍ବର 23 ତାରିଖରେ ଏମାନେ ସମସ୍ତେ ମିଳିତ ଭାବେ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ଗାଁର 3 ଜଣ ଯୁବକଙ୍କୁ ଗୋଠକେଳିଠାରେ ହତ୍ୟା କରି ପାଖ ଲଖାରୀ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଗତ 26 ତାରିଖରେ ପୋଲିସ ଲଖାରୀ ଜଙ୍ଗଲରୁ ଦେହାବଶେଷ ଉଦ୍ଧାର କରିଥିଲା। ଏହା ପରଠୁ ପୋଲିସ ଘଟଣାର ଖୋଲତାଡ଼ କରି 6 ଜଣଙ୍କୁ ଗିରଫ କରିବା ସହ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି। ଆସିବା ପରବର୍ତ୍ତୀ ଖବରକୁ। ସ୍ୱାଧୀନତା ସଂଗ୍ରାମୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସାମ, ହରିୟାଣା, କର୍ଣ୍ଣାଟକ, ଗୁଜରାଟ ଆଦି ରାଜ୍ୟରୁ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗ ଦେଇଥିଲେ। ମହୋତ୍ସବରେ ଯୋଗ ଦେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ବିଜୁ ବାବୁଙ୍କୁ ଭାରତରତ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଆମର ପୂଜ୍ୟ ସଂଗ୍ରାମୀମାନଙ୍କୁ ବିଭିନ୍ନ ସମସ୍ୟା ପ୍ରତି ସରକାର ସବୁବେଳେ ସଚେତନ ଅଛନ୍ତି ଏବଂ ଦେଶ ପ୍ରତି ଆପଣମାନଙ୍କ ଅବଦାନକୁ ସମ୍ମାନକୁ ଜଣାଇ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ପାର୍ଲିଆମେଣ୍ଟ କ୍ୟାଣ୍ଟିନ୍ରେ ସାଂସଦମାନଙ୍କୁ ମିଳୁଥିବା ଖାଦ୍ୟ ରିହାତି ବନ୍ଦ କରାଯିବା ନିଷ୍ପତ୍ତିକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସ୍ୱାଗତ କରିଛନ୍ତି। ଏହି ରିହାତି ଉଚ୍ଛେଦ କରିବା ପାଇଁ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ବୈଜୟନ୍ତ ଦେଇଥିବା ପ୍ରସ୍ତାବ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ସରକାର ପାର୍ଲିଆମେଣ୍ଟ କ୍ୟାଣ୍ଟିନ୍ରେ ମିଳୁଥିବା ଖାଦ୍ୟ ରିହାତି ବନ୍ଦ କରିବା ସହ ଏହାର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଜାନୁଆରୀ 1ରୁ ଲାଗୁ ହୋଇଛି। ଗତବର୍ଷ ଜୁଲାଇ 16 ତାରିଖରେ ବୈଜୟନ୍ତ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଖାଦ୍ୟ ରିହାତି ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ। ସାଂସଦମାନେ ସ୍ୱେଚ୍ଛାକୃତ ଭାବେ ଖାଦ୍ୟ ଉପରେ ମିଳୁଥିବା ରିହାତିକୁ ଛାଡ଼ିଦେବା ଉଚିତ ବୋଲି ସେ ଦର୍ଶାଇବା ସହ ରିହାତି ବାବଦକୁ ମିଳୁଥିବା ବର୍ଷକୁ 10 କୋଟିରୁ ଅଧିକ ଟଙ୍କା ଗରିବ ଲୋକଙ୍କ ଉନ୍ନତି ପାଇଁ ଉପଯୋଗ କରାଯାଇପାରିବ ବୋଲି କହିଥିଲେ। ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବର୍ଷିୟାନ କମ୍ୟୁନିଷ୍ଟ ନେତା ତଥା ସିପିଆଇ ମହାସଚିବ ଏବି ବର୍ଦ୍ଧନ ଆଉ ନାହାନ୍ତି। ନୂଆଦିଲ୍ଲୀର ଜିବି ପନ୍ତ ହସ୍ପିଟାଲରେ ଆଜି ରାତି 8ଟା 13 ମିନିଟ୍ରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ପାରାଲିଟିକ୍ ଷ୍ଟ୍ରୋକ୍ ପରେ ଗତ ଡିସେମ୍ବର 7 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। 1924 ସେପ୍ଟେମ୍ବର 24 ତାରିଖରେ ଜନ୍ମିତ ବର୍ଦ୍ଧନ ସାରା ଦେଶରେ ଜଣେ ପ୍ରମୁଖ ଶ୍ରମିକ ନେତା ଭାବେ ବେଶ ଜଣାଶୁଣା ଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜୁଏଲଙ୍କ you turn, CBI ତଦନ୍ତରେ ଶିଥିଳତା ବୟାନ ନେଇ ସଫେଇ, କହିଲେ ଏହା ଲୋକଙ୍କ ଧାରଣା। କଂଗ୍ରେସ କହିଲା ବିଜେଡି ବିଜେପି ଭିତରେ ମହାମେଣ୍ଟ ଥିବା ସ୍ପଷ୍ଟ ହେଲା। ରାସନ କାର୍ଡ ଅନିୟମିତତା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି, ଲୋଡ଼ିଲା ହସ୍ତକ୍ଷେପ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେଡି। ପଠାନକୋଟ ଏୟାରଫୋର୍ସ ବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ଶହୀଦ, 5 ଜଣ ଉଗ୍ରବାଦୀ ନିହତ। ସେନାମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଜରୁରୀ ବୈଠକ, ଓଡ଼ିଶାରେ ହାଇ ଆଲର୍ଟ। ପୋଲାଭରମ ପ୍ରକଳ୍ପକୁ ବିଜେଡିର ଜୋରଦାର ବିରୋଧ, ଆସନ୍ତା 7ରେ ଅବିଭକ୍ତ କୋରାପୁଟରେ କରିବ ହରତାଳ। ବିଜେପି କହିଲା ଏହା ବିଜେଡିର ପ୍ରହସନ। ରନ୍ଧନ ଗ୍ୟାସ୍ ଭଳି ବ୍ୟାଙ୍କ ଖାତାକୁ ଯିବ କିରୋସିନ ସବସିଡି ବାବଦ ଟଙ୍କା। କେନ୍ଦ୍ରର ଚିଠି ପରେ ରାଜ୍ୟ ସରକାରଙ୍କ ତତ୍ପରତା, ଏପ୍ରିଲରୁ 8ଟି ରାଜ୍ୟରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 10 ବର୍ଷ, ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଲା ଶହୀଦ ସ୍ମୃତି ଦିବସ। ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଏବଂ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ, ଭଡ଼ା ନେବା ବାହାନାରେ ବୋଲେରୋ ଲୁଟି ନେଲେ ଦୁର୍ବୃତ୍ତ, ଜଣକୁ ହତ୍ୟା, ମାଲିକ ଗୁରୁତର। ଏଣେ ମୋହନା ଟ୍ରିପଲ ମର୍ଡର ମାମଲାରେ 6 ଗିରଫ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।